ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା କ୍ରାଇମ୍‌ବ୍ରାଚ ଟିମ୍ ଶନିବାର ଘଟଣାର ଅନ୍ୟତମ ଅଭିଯୁକ୍ତ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା କରିଛି। ତଦନ୍ତ ସମୟରେ ଡିଏଫଓ ଅନେକ ପ୍ରଶ୍ନର ଉତ୍ତର ଦେଇନଥିବା ସ୍ପଷ୍ଟ କରିଛନ୍ତି କ୍ରାଇମ୍‌ବ୍ରାଚ ଡିଏସ୍ପି। ଆବଶ୍ୟକ ହେଲେ ଡିଏଫଓଙ୍କୁ ପୁଣି ଥରେ ଜେରା କରାଯିବ ଏବଂ ଲାଇ ଡିଟେକ୍ସନ କରାଯିବ ବୋଲି କହିଛନ୍ତି ଡିଏସ୍ପି। ତେବେ ଜେରା ସାରି ବାହାରକୁ ଆସିବା ସମୟରେ ଗଣମାଧ୍ୟମ ସମ୍ମୁଖରେ ନାଲିଆଖି ଦେଖାଇବା ସହ ମୁଁ କିଛି କହିବି ନାହିଁ ବୋଲି କହିଥିଲେ ଡିଏଫଓ। ତେଣୁ ଘଟଣାକୁ ଆହୁରି ରହସ୍ୟାବୃତ କରିଛି।
କୁହନ୍ତୁ ସାର୍। ସୌମ୍ୟଙ୍କ ପରିବାର ଗୁରୁତର ଅଭିଯୋଗ ଆଣିଛନ୍ତି, ଆପଣ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କର ଅନୈତିକ ସମ୍ପର୍କ ଅଛି, କଣ କହିବେ? କ୍ରାଇମବ୍ରାଞ୍ଚ ଏନେଇ କିଛି ପଚାରିଲା ଆପଣଙ୍କୁ?
ସେ କଥା କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ।
ଆପଣ କହିବେନି?
ନା।
ଆପଣ କଣ ଏବେ?
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
ମୁଁ ନଥିଲି।
ଆପଣ ଭିଡ଼ିଓ
ଆପଣ ପଚାରନ୍ତୁ କ୍ରାଇମବ୍ରାଞ୍ଚକୁ।
ଆପଣ କହିବେନି?
ନା, ମୁଁ କହିବିନି।
କିଛି କହିବେନି?
ନା, କହିବିନି। ମୋର ନ କହିବାର ଅଧିକାର ଅଛି। ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି ଆପଣ ଜଣେ କାହିଁ କହିବେନି?
ମୋ ଇଚ୍ଛା, ମୋ ଇଚ୍ଛା।
ଆପଣ ବିଦ୍ୟାଭାରତୀ ଆପଣ ଇଚ୍ଛା ନେଇଥିଲେ?
ମୋର କଣ କହିବି ନ କହିବି ମୋ ଇଚ୍ଛା, ଛାଡ଼ନ୍ତୁ।
ବିଦ୍ୟାଭାରତୀଙ୍କ
ଆପଣଙ୍କୁ କଣ କହିବେ?
ସୌମ୍ୟଙ୍କୁ ଆପଣ ଚାପ ପକାଉଥିଲେ? ସୌମ୍ୟଙ୍କୁ ଆପଣ ଚାକିରି କ୍ଷେତ୍ରରେ ଚାପ ପକାଉଥିଲେ କି?
ଆପଣ ଉତ୍ତର ଦେବାକୁ ବାଧ୍ୟ।
ଆପଣ ଛାଡ଼ନ୍ତୁ ମତେ।
ଆଜି ଆପଣମାନେ ଦେଖୁଛନ୍ତି, ଆଜି ଆମେ ଡିଏଫ୍କୁ ଡାକିଥିଲୁ, ସେ କେସ୍ ମ୍ୟାଟର ଉପରେ ବା ସେ ଇନସିଡେଣ୍ଟ ଉପରେ ପଚରା ଉଚରା କରାଗଲା।
ଡିଏଫଓ ନେଇକି ସୌମ୍ୟଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ, ଘଟଣା ଆରମ୍ଭରୁ ଥିଲେ ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଥିଲେ, ତ ସେ ନେଇ ତଦନ୍ତ ହେଲା କି?
ହଁ, ସେ ଉପରେ ତାଙ୍କୁ କୋଶ୍ଚିନ୍ କରାଗଲା। ଆପଣ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦି କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡ଼ମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡ଼ିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know. ତାଙ୍କର ସେ ଇନସିଡେଣ୍ଟ କେମିତି ଘଟିଥିଲା, ଆପଣ ସେ ବିଶେଷ ସ୍ପଟକୁ ଯାଇଥିଲେ କି ନାହିଁ, ଏଭ୍ରିଥିଙ୍ଗ ଯାହା ଆପଣ ପ୍ରୋସିଡ଼ିଂ ଯାହା ଆମର କେସ୍ ଉପରେ ହେଇଥାଉ ପଚରା ଆସିପାରି ନାହିଁ। ତାପରେ ତଦନ୍ତ କରାଯିବ। ତେଣୁ ଯେଉଁ ଆଲିଗେସନ୍ ତାଙ୍କ ନାଁ ଉପରେ ଥିଲା, ସେ ଉପରେ କୋଶ୍ଚିନ୍ କରାଗଲା। He denied the charge about relation with Vidyabharati and also denied the charge that ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ଇନିସିଆଲ ଷ୍ଟେଜ୍ ଚାଲିଛି, ଆପଣମାନେ ଜାଣିଛନ୍ତି। କେସ୍ ରେଜିଷ୍ଟ୍ରେସନ ପରେ ପାରଳାଖେମୁଣ୍ଡି ଡାଇରେକ୍ଟ ଆସିଛି। କିନ୍ତୁ ପାରଳାଖେମୁଣ୍ଡିରେ ଯେଉଁମାନେ ଇନଭଲ୍ଭ ଥିଲେ ବା ଯେଉଁମାନେ ସନ୍ଦେହ ଆମେ କଲୁ, ଆମେ ସମସ୍ତେ ପଚରା ଉଚରା କରୁଛୁ। ମୁଖ୍ୟ ସାକ୍ଷୀ ଆପଣ ଯାହାକୁ ବିଦ୍ୟାଭାରତୀ ବୋଲି କହୁଛନ୍ତି, ତାକୁ ପର୍ଯ୍ୟନ୍ତ ପଚରା ଉଚରା କରାଯାଇନି। ତାକୁ ପଚରା ଉଚରା କଲା ପରେ, ତାଙ୍କ ଘର ଲୋକଙ୍କୁ ପଚରା ଉଚରା କଲା ପରେ ସତ୍ୟାସତ୍ୟ ଆସିବ।
ଗଜପତିରୁ ସନ୍ତୋଷ ସାମନ୍ତଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।